Hello my dear student, welcome back to my YouTube channel. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଭୂଗୋଳ ଜୋଗ୍ରାଫି, ମାନେ ପ୍ରଥମ ଅଧ୍ୟାୟ ସମ୍ବଳ ଏବଂ ତୃତୀୟ ପାଠ ମୃତ୍ତିକା ସମ୍ବଳ। ଆଜିର ଟପିକ୍ ହେଉଛି ପିଲାମାନେ ମ୍ରୃତ୍ତିକା ସଂରକ୍ଷଣ, ସଏଲ୍ କନଜରଭେଟିଭ୍। ଦେଖ ପିଲାମାନେ, ମାନେ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ହିଁ ସମ୍ବଳ ସଂରକ୍ଷଣ କୁହାଯାଏ, ସଏଲ୍ କନଜରଭେଟିଭ୍ କୁହାଯାଏ। ଯାହାଦ୍ୱାରା ମାନେ ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କର ଚାହିଦା ପୂରଣ କରିବା ପାଇଁ ଭବିଷ୍ୟତର ବଂଶ, ମାନେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ପୂରଣ କରିବା ପାଇଁ, ଡିମାଣ୍ଡକୁ ପୂରଣ କରିବା ପାଇଁ, ମାନେ ଫ୍ୟୁଚର୍ ବଂଶଧରମାନଙ୍କ ପାଇଁ ମାନେ କିଛି ରଖିବା ଦରକାର। ମୃତ୍ତିକା ସମ୍ବଳ ମାନେ ଗୋଟେ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଉଛି। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରିକି ଏହାକୁ ପୁନର୍ବାର ଉର୍ବରତା ବଢ଼ାଇ ମାନେ ଦିଆଯାଇପାରୁଛି ଆଉ ତା'ର ଉତ୍ପାଦନ କ୍ଷମ ମଧ୍ୟ ବୃଦ୍ଧି କରାଯାଇପାରେ। କିନ୍ତୁ ମାନେ ମୃତ୍ତିକା ସମ୍ପୂର୍ଣ୍ଣ ଯଦି କ୍ଷୟ ହୋଇଗଲା, ମାନେ ସଏଲ୍ଟା ଯଦି କମ୍ପ୍ଲିଟଲି ଇରୋଜନ୍ ହେଇଗଲା, ମାନେ ଇରୋଜନ୍ ହେଇଗଲା ମାନେ ମୃତ୍ତିକା ଯଦି କମ୍ପ୍ଲିଟଲି କ୍ଷୟ ହୋଇଗଲା, ତାପରେ ପ୍ରାଥମିକ ଶିଳାରୁ ନୂତନ ମୃତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଯାଏ। ମାନେ ଯେମିତିକି ଆମେ ମାନେ ଆଗରୁ ପଢ଼ିଛେ ଯେ ମାନେ ଗୋଟିଏ ଉପର ସ୍ତରର ପତଳା ମୃତ୍ତିକା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ପାଇଁ ମାନେ ଏହି ସମ୍ବଳ ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ସେଥିପାଇଁ ଦୁଇ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଗୋଟିଏ ହେଲା ପିଲାମାନେ, ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ ନେବା ଦରକାର। ଆଉ ଗୋଟେ ହେଲା ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ୍ ପଦକ୍ଷେପ। ଏ ମାନେ କ୍ଷୁଦ୍ର ପଦକ୍ଷେପ କ'ଣ ଯେ ପତିତ ଭୂମିରେ ପୁନଃ ବନୀକରଣ କରିବା। ସେକେଣ୍ଡ ହେଲା ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା ଏବଂ କ୍ଷୟରୋଧକାରୀ ଶକ୍ତ ତୃଣ, ବୁଦା ବୃକ୍ଷ ଏବଂ ଉଦ୍ଭିଦ ରୋପଣ କରିବା। ମାନେ ଯେତେ ପାରୁଛ ସେତେ ମାନେ ଉଦ୍ଭିଦ ରୋପଣ କର, ମାନେ ପ୍ଲାଣ୍ଟେସନ୍ କର। ଆଉ ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, ମାନେ କଣ୍ଟ୍ରୋଲ କରିବା। ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବା ଏବଂ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ନେକ୍ସଟ ହେଲା ପିଲାମାନେ, ବୃହତ୍ ପଦକ୍ଷେପ କ'ଣ? ବିଭିନ୍ନ ସରକାରୀ ମାନେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟାଇଜେସନ୍ ଯେଉଁ ସଂସ୍ଥାମାନେ ଅଛି, ସେଇ ସଂସ୍ଥା ସାହାଯ୍ୟରେ କେତେକ ପ୍ଲାନ୍ ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା। ସେକେଣ୍ଡ ହେଲା ପିଲାମାନେ, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଏବଂ ଅତ୍ୟଧିକ ପଶୁଚାରଣକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବା। ଆଉ ପିଲାମାନେ, ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟକୁ ରୋକିବା, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା ଏବଂ ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ମଧ୍ୟ ରୋକିବା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲାମାନେ। ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.